ନମସ୍କାର, ବ୍ରେକିଂ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ରୋଜାଲିନ୍। ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ପାଟନାଗଡ଼ ଡିଏଫ୍ଓ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ କେନ୍ଦୁପତ୍ର ବିଭାଗର DFO Pranab Mohanty deputy ranger office ଓ ବାସଭବନ ଉପରେ ଭିଜିଲାନ୍ସ ଚଢ଼ାଉ। ଡିଏଫ୍ଓ ପ୍ରଣବ ମହାନ୍ତି ରେଞ୍ଜର ଜଗନ୍ନାଥ ଦାସଙ୍କୁ 1,76,000 ଟଙ୍କା ପିସି ମାଗିଥିଲେ। ତେବେ ଡେପୁଟି ରେଞ୍ଜର ଚିତ୍ତରଞ୍ଜନ ଦେହୁରୀ ପାଟନାଗଡ଼ ରେଞ୍ଜର ଜଗନ୍ନାଥ ଦାସଙ୍କ ପାଖକୁ ଯାଇ ଉକ୍ତ ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। Vigilance DSP Kadambini Samal, IIC PK Kisan, Sadananda Pani ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ। ଏହି ଟିମ୍ରେ ବଲାଙ୍ଗୀର, ବରଗଡ଼, ସୋନପୁର ଓ ରାଉରକେଲା ଅଧିକାରୀମାନେ ମଧ୍ୟ ସାମିଲ ଥିଲେ। ବଲାଙ୍ଗୀରରୁ ଦୁର୍ଯ୍ୟୋଧନ ବର୍ଗେଙ୍କ ରିପୋର୍ଟ, ବ୍ରେକିଂ ନ୍ୟୁଜ୍ ଓଡ଼ିଆ।
ପାଟନାଗଡ଼ ରେଞ୍ଜର ଜଗନ୍ନାଥ ଦାସ, ସିଏ ବାଇଣ୍ଡିଂ ପାଇଁ ତାଙ୍କୁ ଡିଏଫ୍ଓ ଗଭର୍ଣ୍ଣମେଣ୍ଟ ପଇସା ଦେଇଥିଲେ। ତ ସେ ଯେତେ ଦେଇଥିଲେ 10,37,000 କି ତାପରେ ଏମିତି କିଛି ଦେଇଥିଲେ। ତାର 16% 1,66,000 ଟଙ୍କା ଡିମାଣ୍ଡ କରିଥିଲେ ଡିଏଫ୍ଓ। ଆଉ ସିଏ ପଠେଇଥିଲେ ଘସିଏନ୍ ସାଉଥର ଦେହୁରୀ ବାବୁ, ଚିତ୍ତରଞ୍ଜନ ଦେହୁରୀ, ତାଙ୍କୁ ପଠେଇଥିଲେ ଯେ ଜଗନ୍ନାଥ ଦାସଙ୍କ ଠାରୁ ପାଟନାଗଡ଼ରୁ ଯାଇକି ନେଇକି ଆସିବା ପାଇଁ। ତ ଚିତ୍ତରଞ୍ଜନ ଦେହୁରୀ ପଇସା ରିସିଭ୍ କଲା ବେଳରେ ରିସିଭ୍ କରିସାରିଥିଲେ, ତାଙ୍କୁ ରେଡ଼ ହ୍ୟାଣ୍ଡ ଧରା ପଡ଼ିଲା। ତାପରେ ତାଙ୍କୁ ପଚରାଗଲାରୁ ସିଏ ବି କହିଲେ ଯେ ହଁ, ଡିଏଫ୍ଓ ଡିମାଣ୍ଡ କରିଥିଲେ। ଆମର ରେକର୍ଡ଼ିଂ ବି ଅଛି, ସେ ରିସିଭ୍ କରିଥିଲେ। ତାକୁ ଆଣିକି କନଫ୍ରଣ୍ଟ କରାଗଲା ଡିଏଫ୍ଓ ସାମ୍ନାରେ। ସେ କହିଲେ ବି ହଁ, ଡିଏଫ୍ଓ ମୋତେ ପଠେଇଥିଲେ।
କେତେ ଟଙ୍କା ସେ ଆଣୁଥିଲେ ମ୍ୟାଡ଼ାମ୍?
1,66,000 ଟଙ୍କା।
ତ ଏଇଠି ଖାଲି ଚଢ଼ଉ ହେଉଛି କି ସାଇମଲ୍ଟେନିୟସଲି ଅନ୍ୟ କୌଣସି ଜାଗାରେ ଚଢ଼ଉ ହେଉଛି?
ଚଢ଼ଉ ହେଉଛି ଏଇଠି ଚିତ୍ତରଞ୍ଜନ ଦେହୁରୀଙ୍କ ଅଫିସ୍, ଡିଏଫ୍ଓଙ୍କ ଅଫିସ୍ ଆଉ ଘର ରେସ୍, ଚିତ୍ତରଞ୍ଜନ ଦେହୁରୀଙ୍କ ଅଫିସ୍ ଆଉ ରେସ୍, ଆଉ ତାଙ୍କର ପର୍ସନାଲ ଘର ଆଉ ରେସ୍ ହେଉଛି।
ତ ମାନେ ଏଇଥିରେ ରେଞ୍ଜର ପାଟନାଗଡ଼ ସେ ଅଭିଯୋଗ କରିଥିଲେ କି ମ୍ୟାଡ଼ାମ୍?
ଅଭିଯୋଗ କରିଥିଲେ, ଆମର ରେକର୍ଡ଼ିଂ ବି ହେଇଥିଲା।
ମ୍ୟାଡ଼ାମ୍, ସେ 3,99,000 ଯେଉଁଟା ଅଛି।
କେତେ?
3 ଲକ୍ଷ 99।
ସେଟା ଏବେ ଆମର ଇନକ୍ୱାରି ଚାଲିଛି। ସିଏ କହୁଛନ୍ତି ଗଭର୍ଣ୍ଣମେଣ୍ଟ, ମାନେ ଆମର ଇନକ୍ୱାରି ଚାଲିଛି, କିଛି କହିହେବନି ସେ ବାବଦରେ।
ଦୃଢ଼ତାର ସହିତ କହୁଛନ୍ତି ଯେ ଆପଣ 16% ନଦେଲେ ଆପଣ ଡ୍ରେସ୍ ଓହ୍ଲେଇ ଦେବେ, ଚାକିରିରୁ ବହିଷ୍କାର କରିବେ ବୋଲି ଧମକ ଦେଇଥିଲେ।
ଆଚ୍ଛା, ମିଛ କଥା, ମୋ ନାଁରେ ଯେଉଁ ଆଲିଗେସନ୍ ମିଛ।
ଏବଂ ୟା ପୂର୍ବରୁ ଆପଣଙ୍କ ନାଁରେ ବିଭିନ୍ନ ଜାଗାରେ ବିଭିନ୍ନ ଅଭିଯୋଗ ଅଛି ପିସି ସଂକ୍ରାନ୍ତୀୟ, କିନ୍ତୁ ଆଜି ଆପଣ ଧରା ପଡ଼ିଛନ୍ତି, ରଙ୍ଗାରଙ୍ଗ ପୁରା ପଇସା ନେଲା ବେଳେ ଧରା ପଡ଼ିଛନ୍ତି। କ'ଣ କହୁଛନ୍ତି ସାର୍?
ମୁଁ କାହିଁ ଭାବୁଛି ମୋ ନାଁରେ କେଉଁଠି ଆଲିଗେସନ୍ ଏମିତି ନଥିବ ଆଗରୁ।
ତ ଆଜି ଯାହା ହେଇଛି ଏଟାକୁ ଆପଣ ମିଛ ବୋଲି କହୁଛନ୍ତି?
ହଁ, ନିଶ୍ଚୟ ମିଛ।
ଏଇ ଯେଉଁ ଆପଣ ପଇସା ଦେବାଟା 10,37,000 ଟଙ୍କା, ଏଇଟା ମିଛ?
ତ ଗଭର୍ଣ୍ଣମେଣ୍ଟ ପଇସା ରିଲିଜ୍ ହେଉଛି ଆଉ ମୁଁ ଦେବା କ'ଣ?
ସେଇଥିରୁ ଆପଣ 16% ହିସାବରେ ଯାହା ହିସାବ ହେଉଛି, ଆପଣ ମଗେଇବାଟା ମିଛ?
ମିଛ।
ତ ଉଭୟ ସେ ଦୁଇ ଜଣ ଯାକ ଯାହା କହୁଛନ୍ତି ସେମାନେ ମିଛ ଏବଂ ଆପଣ ହିଁ କେବଳ ସତ?
ନିଶ୍ଚୟ, ମୁଁ ଯାହା କହୁଛି ମୁଁ ସତ କହୁଛି।
ଏବଂ ସେ ଦୁଇ ଜଣ ମିଛ କହୁଛନ୍ତି।
ଆଉ ସେ ପଇସା ଯେଉଁ ଧରା ପଡ଼ିଛି?
କେଉଁ ପଇସା ଧରା ପଡ଼ୁଛି?
1,60,000 ଟଙ୍କା।
ମୁଁ ଜାଣିନି।
କୋର୍ଟ।
ମାନେ କହୁଛନ୍ ଆମର ଫୋନ୍ କରୁଛନ୍।